ସାଙ୍ଗମାନେ, ଭୁବନେଶ୍ୱରରେ ଷ୍ଟାର୍ଟ ହେଇଯାଇଛି ନ୍ୟାସନାଲ ହ୍ୟାଣ୍ଡଲୁମ୍ ଏକ୍ସପୋ 2025। ଏହି ମେଳାରେ ଦୂର ଦୂରାନ୍ତରୁ କାରିଗରମାନେ ଆସି ନିଜର କଳା କୌଶଳୀ ଦେଖେଇଛନ୍ତି। ସବୁ ହ୍ୟାଣ୍ଡମେଡ୍ ଜିନିଷ, ହ୍ୟାଣ୍ଡଲୁମ୍ ଜିନିଷ, ସବୁ ପ୍ରକାର ହ୍ୟାଣ୍ଡଲୁମ୍ ଜିନିଷ ୟା ଭିତରେ ଆପଣଙ୍କୁ ଦେଖିବାକୁ ମିଳିବ ଆଉ ସବୁ ବହୁତ ଶସ୍ତାରେ ବି ଦେଖିବାକୁ ମିଳିବ। ତ ଏଠୁ ଆସି ଆପଣ ନିଜ ଘର ପାଇଁ ୟା ନିଜ ପାଇଁ ଜିନିଷ କିଣିକି କ୍ରୟ କରିକି ନେଇକି ଯାଇପାରିବେ। ସୋ ଫ୍ରେଣ୍ଡସ୍, ଆଜି ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ୟୁନିଟ୍ 3 ଏକ୍ଜିବିସନ୍ ଗ୍ରାଉଣ୍ଡରେ, ଯୋଉଠିକି ଲାଗିଯାଇଛି ନ୍ୟାସନାଲ ଲେଭେଲ ହ୍ୟାଣ୍ଡଲୁମ୍ ଏକ୍ସପୋ ବୋଲି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ଷ୍ଟଲ୍ ସବୁ ଲାଗିଛି ଆଉ କେତେ ଡିସକାଉଣ୍ଟରେ ଶାଢ଼ୀ ସବୁ ମିଳୁଛି। ତ ଏଣ୍ଟ୍ରି କରୁ କରୁ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଦେଖିବାକୁ ମିଳିବ ଚିକନକାରୀ ଡ୍ରେସ୍, ଆପଣଙ୍କୁ ପିଲୋ କଭର, ସୋଫା କଭର ଆଉ ବହୁତ ଗୁଡ଼ାଏ ହ୍ୟାଣ୍ଡ ବ୍ୟାଗ୍ସ। ଆଉ ଇଏ ସବୁ ଜିନିଷ ଦେଖୁଛନ୍ତି, ବଡ଼ ବଡ଼ ବ୍ୟାଗ୍ ଆଉ ବେଡ଼ସିଟ୍ସ, ବହୁତ ପ୍ରିଣ୍ଟେଡ଼ର ବଢ଼ିଆ ବଢ଼ିଆ ପ୍ରିଣ୍ଟେଡ଼ ବେଡ଼ସିଟ୍ ସବୁ ଅଛି। ଦେଖନ୍ତୁ କେତେ ଡିଜାଇନେବୁଲ୍ ହେଇଛି। ଏ ଦୋପଟ୍ଟାଟା ଦେଖିଲେ କେତେ ସୁନ୍ଦର ହେଇଛି, ମିରର ୱାର୍କ କେତେ ବଢ଼ିଆ ଲାଗୁଛି ନା, ଝଲସୁଛି ପୁରା ମିରରରେ ପୁରା। ବାନ୍ଧନୀ ଡ୍ରେସ୍ ସବୁ ଲାଗିଛି, ଦେଖୁନାହାନ୍ତି କେତେ ବଢ଼ିଆ ୱାର୍କରେ ହେଇଛି କାମ।
ଦୁପଟ୍ଟା ବି ଅଛି ବାନ୍ଧନୀ ପ୍ରିଣ୍ଟର। ବହୁତ ସୁନ୍ଦର ସୁନ୍ଦର ପ୍ରିଣ୍ଟ ଅଛି।
ଦୁପଟ୍ଟା ବି ଅଛି। ଏଠି ତ ଏଣ୍ଟ୍ରାନ୍ସ ସେଲ୍ଫି ପଏଣ୍ଟ ଦେଖୁଛନ୍ତି, କେତେ ବଢ଼ିଆ ଲାଗୁଛି ଆଉ କେତେ ଜଣ ବି ସେଲ୍ଫି ଉଠଉଛନ୍ତି। ଆଉ ଏଠି ତ ଲାଗିଛି ଦୋଳି, ଛୋଟ ପିଲାଙ୍କ ପାଇଁ ପୁରା ସ୍ୱର୍ଗ ଆଉ ପୁରା ବସିକି ଦୋଳି ଖେଳ। ଆଉ କେତେ ରଙ୍ଗ ବିରଙ୍ଗୀ ଶାଢ଼ୀ ଦେଖିଲେ ଏ ଜାଗାରେ ସବୁ, ସେ ବି ହ୍ୟାଣ୍ଡମେଡ୍ ଆଉ ହ୍ୟାଣ୍ଡଲୁମ୍ ଆଇଟମ୍। ଆପଣଙ୍କୁ 1500 ଟଙ୍କା, 2000 ଟଙ୍କା ଭିତରେ ହ୍ୟାଣ୍ଡଲୁମ୍ ଆଇଟମ୍ ମିଳିଯିବ। ବାହାରେ କୋଉଠି ମିଳୁଛି କହିଲେ? ଏସବୁ ମେଳା ଜାଗାରେ ଆପଣ ଆସିଲେ ଏସବୁ ଜିନିଷ କରି ଘରକୁ ନେଇପାରିବେ।
ଏସବୁ ଶାଢ଼ୀ ଆପଣଙ୍କୁ ଲଦାଖ ଆଉ କାଶ୍ମୀରୀ ଶାଢ଼ୀ ସବୁ ଦେଖୁଛନ୍ତି, କେତେ ବଢ଼ିଆ ବଢ଼ିଆ ପ୍ରିଣ୍ଟର ଲାଗିଛି। ଏହାର ରେଟ୍ ବି ପଚାରିବା, କ'ଣ କେମିତି ରେଟ୍ ରଖିଛନ୍ତି ଏମାନେ। ତ ଡ୍ରେସ୍ ବି ଅଛି ଆଉ ଦେଖୁଛନ୍ତି ସାମ୍ନାରେ କାଶ୍ମୀର ହ୍ୟାଣ୍ଡଲୁମ୍ସ, ସବୁତକ ହ୍ୟାଣ୍ଡଲୁମ୍ସ ଆଇଟମ୍। ମେହେର ସୋନପୁର ପାଟ ଶାଢ଼ୀ ସବୁ ଲାଗିଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା, ପଚାରିବା କେତେ କ'ଣ ରେଟ୍ର ଶାଢ଼ୀ ସବୁ। ତ ବଢ଼ିଆ ଲାଗୁଛି। ନହେଲେ କେତେ ପ୍ରିଣ୍ଟର ଶାଢ଼ୀ ଲାଗିଛି। ଏଠି ବାହାରେ ବହୁତ ଭେରାଇଟିର ସ୍କର୍ଟ ଲାଗିଛି, ବିହାରୀ ଆଇଟମ୍ ସବୁ, ବିହାରରୁ ଏମାନେ ଆସିକି ଏଠୁ ଲଗେଇଛନ୍ତି।
କଟନର ଅଛି। ଏବେ ଏମିତି ବି ଖରା ଦିନ ଆସୁଛି, କଟନରେ ପିନ୍ଧିବା ପାଇଁ ପୁରା କମ୍ଫର୍ଟେବଲ ରହିବ।
ଯେମିତିକି ଇଏ ହସ୍ତତନ୍ତ ମେଳା, ତ ମେଳା ଭିତରେ ହସ୍ତତନ୍ତ ହାତ ତିଆରି କାମ କ'ଣ ଭିତରେ ଚାଲିଛି, ଚାଲୁନାହାନ୍ତି ଦେଖିବା ଟିକେ।
ଏଇ ଷ୍ଟଲଟା ଯୋଉ ଲାଗିଛି, ପୁରା ମାନେ ସବୁ ସମ୍ବଲପୁରୀ ପ୍ରିଣ୍ଟ ଆଉ ସବୁ ଯୋଉ ହ୍ୟାଣ୍ଡ ପ୍ରିଣ୍ଟସ୍ ହୁଏ, ବ୍ଲକ୍ ପ୍ରିଣ୍ଟସ୍ ହୁଏ, ସେଇଟା।
ହଁ, ତ ଆକୁ ତ ଦେଖିକିନା ମନମୁଗ୍ଧ ହେଇଯାଉଛି ପୁରା। ତ ଇଏ ସବୁ ହାତ ତିଆରି ହ୍ୟାଣ୍ଡମେଡ୍ ୱାର୍କରେ ପୁରା ତିଆରି ହେଇଛି। ଦେଖନ୍ତୁ, ପ୍ଲେନ୍ ବାଲା ଅଛି, ପ୍ରିଣ୍ଟେଡ୍ ବାଲା ଅଛି। ଏଠି ଭାଇ କ'ଣ ତିଆରି କରୁଛନ୍ତି ହାତ ତିଆରିରେ। ଇଏ ଦୋହାର ବେଡସିଟ୍ ସବୁ। ଇଏ ତ ବେଡସିଟ୍ ନୁହଁ, ଇଏ क्या सारा बेडशीट है?
हाँ, दोहर।
हाँ, दोहार ର। ये कितने रेट ଆସୁଛି?
1850 का सिंगल बेड।
1850 का सिंगल बेड, उसके ऊपर क्या कंसेशन हो पाएगा?
डबल बेड कितना?
उसमें 250 डिस्काउंट रहेगा।
250 डिस्काउंट आएगा। डबल बेड का?
डबल बेड 30 20।
30?
30 20, 300 डिस्काउंट रहेगा उसमें।
300 डिस्काउंट आएगा। ये कहाँ का मटेरियल?
ये जयपुर प्योर हैंड ब्लॉक प्रिंट है, सांगानेरी प्रिंट है सारा। ब्लॉक।
और सांगानेरी प्रिंट है जयपुर का?
हाँ।
ये पूरा हैंडमेड है?
सारा हैंडमेड है, हैंड ब्लॉक।
150 ଟଙ୍କାରେ ପିଲୋ କଭର ଦେଖୁନାହାନ୍ତି, ପୁରା ବଢ଼ିଆ ବଢ଼ିଆ ପ୍ରିଣ୍ଟର। ଏଇଟା ଗୋଟେ ବେଡସିଟ୍ର ବଡ଼ ଷ୍ଟଲ୍ ଲାଗିଛି, ଦେଖୁନାହାନ୍ତି, 65ର ଷ୍ଟଲ୍ ନମ୍ବର, ଯିଏକି ଏଠି ବହୁତ ଗୁଡ଼ା ଭେରାଇଟିର ପ୍ରିଣ୍ଟେଡ୍ର।
ବହୁତ ବଢିଆ ବଢିଆ ପ୍ରିଣ୍ଟସ୍ ଅଛି, ମାନେ ଆଉ ସବୁ ପେଷ୍ଟେଲ କଲର୍ସ ଭର୍ତ୍ତି ହେଇଛି, ଯୋଉଟା କି ଲେଡିଜ ମାନଙ୍କୁ ତ ବହୁତ ଭଲ ଲାଗେ।
ଇଏ ତ ଲେଡିଜ୍ ମାନଙ୍କର ସ୍ୱର୍ଗ ଜାଗା ପୁରା। ଦେଖୁନାହାନ୍ତି କେତେ ଭେରାଇଟିର ଇୟରିଙ୍ଗସ୍ ଲାଗିଛି, ମାନେ ଖାଲି ଝଲମଲ ଝଲମଲ ହଉଛି ଖାଲି ଇୟରିଙ୍ଗସ୍। ମାନେ ଏଇ ଜାଗାକୁ ଲେଡିଜ୍ ମାନଙ୍କୁ ଆଣିକି ଛାଡ଼ିଦେବେ, ସିଏ ଘଣ୍ଟାଏ ଖଣ୍ଡେ ୟା ଭିତରେ ପୁରା ଚାଲିବ ତାଙ୍କର ପୁରା। ବାହାରେ ଆପଣଙ୍କୁ ବହୁତ ଗୁଡ଼ାଏ ମିଳିଯିବ କାର୍ପେଟ୍ସ ଆଉ ରଗ୍ସ। ତ ପାପୋଛ ବି ତା ସହିତ ଅଛି, ବହୁତ ଗୁଡ଼ା ଗଦା ହେଇଛି। 20 ଟଙ୍କା, 30 ଟଙ୍କା ପାପୋଛ ଷ୍ଟାର୍ଟିଂ ରେଟ୍ ଆଉ କାର୍ପେଟ୍ସ ଆପଣଙ୍କୁ 700 800 ଟଙ୍କାରେ ମିଳିଯିବ ବହୁତ ଗୁଡ଼ାଏ।
ଏଠି କେତେ ଗୁଡା ଫୁଲଦାନୀ ରଖାଯାଇଛି, ଯେ କି କାଠରେ ତିଆରି କିନ୍ତୁ ହ୍ୟାଣ୍ଡମେଡ୍। ବଢିଆ ଲାଗୁଛି। ଘରେ ନେଇକିନା ଯଦି ସଜେଇ ପାରିବେ, ବହୁତ ବଢିଆ ଲାଗିବ। ତା ଉପରେ ଫୁଲ ଆପଣ ପ୍ଲାଷ୍ଟିକର ଦିଅନ୍ତୁ କିମ୍ବା ନ୍ୟାଚୁରାଲ ଦିଅନ୍ତୁ, ଯାହା ବି ଦେଲେ ଭଲ ଲାଗିବ। ଏଠି ଗୋଟେ ଝୁଲା ବି ଲାଗିଛି, ଆପଣ ଘରେ ନେଇକି ଲଗେଇକି ଝୁଲି ବି ପାରିବେ। ଏଠି ବହୁତ ଗୁଡାଏ ଜୁତି ଲାଗିଛି। ସବୁତକ ଜୁତି ଭାଇଙ୍କୁ ପଚାରିବା କେତେ ରେଟ୍ ଅଛି। भैया, जूती क्या रेट है?
सब अलग अलग रेंज में है।
ये 350।
350।
कहाँ का जूती है?
ये पंजाब की जूती है।
पंजाब की जूती है।
पटियाला।
पटियाला जूती है। तो ये सारा अलग अलग रेट है?
अलग अलग रेट।
कितना सबसे लोएस्ट प्राइस कितना, सबसे ज्यादा कितना है?
300 के है।
ये 300 है और सबसे ज्यादा?
ये है, कैमल लेदर में रहता है ये तो 650 की है।
तो ये छूट जाएगा नहीं ऊपर का?
जी नहीं सर, हैंड वर्क रहता है सब में इसमें। और ये सब खराब नहीं होता है, हाथ से लगाया जाता है इसमें और प्योर लेदर में होगा।
लेदर में।
कैमल लेदर रहती है, खराब नहीं होता।
हाँ। ଏଠି କେତେ ଗୁଡାଏ ହୋମ ଡେକୋର ଜିନିଷ ମିଳିବ ଆପଣ, ଘର ସଜାସଜି ଜିନିଷ। କେତେ ବଢିଆ ହେଇଛି ଦେଖୁନାହାନ୍ତି। ମାନେ ଏଇଟା ବ୍ରାସ ରେ ତିଆରି ହେଇଛି ଆଉ ମଝିରେ କଣ୍ଢେଇ ଫଣ୍ଡେଇ ଦିଆ ହେଇକି ଛତୁ ପୁରା ଲାଗୁଛି। ମାନେ ଘରେ ସଜେଇବେ ମାନେ ବଢିଆ ଲାଗିବ। ୟୁନିକ୍ ଜିନିଷ ସବୁ ହେଇଛି, ଦେଖନ୍ତୁ କେତେ ବଢିଆ ଲାଗୁଛି ଦେଖିଲେ। ମତେ ତ ଭାରି ବଢିଆ ଲାଗୁଛି। ଏଠି ଗୋଟେ ବୁଲେଟ ବି ହେଇଛି, ଧରିକି ବସିକି ଚଢିକି ଚାଲିଯିବେ। ନାଇଁ ଆଜ୍ଞା, ଖାଲି ହୋମ ଡେକୋର। ଏଠି ଗୋଟେ ବୀଣା ବି ହେଇଛି, ଦେଖୁନାହାନ୍ତି କେତେ ବଢିଆ ବୀଣା ହେଇଛି। ମାନେ ଘରେ ସଜେଇବେ, ଗୋଟେ ୟୁନିକ୍ ଲାଗିବ ଆପଣଙ୍କୁ।
ଲୋକ ନିଶ୍ଚୟ ପଚାରିବେ କୋଉଠୁ ଆଣିଲେ।
ହଁ, ନିଶ୍ଚିନ୍ତ।
କହିଦେବେ ସାଇନିଂ ବ୍ଲକ୍ସ ଦେଖିକି ଆମେ ନେଇକି ଆସିଲୁ।
ଆଉ ଏଠି କେତେ ଗୁଡେ ମନ୍ଦାର କେଶ ତୈଳ ଅଛି, ସାର୍ଙ୍କୁ ପଚାରିବା। ସାର୍, ଇଏ କଣ ତୈଳ?
ଏଇଟା ମନ୍ଦାର କେଶ ତେଲ, ମନ୍ଦାର ତେଲରେ ତିଆରି। ଏଇଟା ପିପିଲି ଓଭର ବ୍ରିଜ ପାଖରେ, ବାଇପାସ ପାଖରେ ତିଆରି, ଆମର ତାରା କଲ୍ୟାଣ ମଣ୍ଡପ ପାଖରେ, ଦୂର ଜିନିଷ ନୁହଁ।
ଏଇଠି
ଏଇଟା ଦିନେ ଛାଡି ଦିନେ ଲଗେଇବେ ମୁଣ୍ଡରେ, ଚୁଟି ମୂଳରେ, ଗୋଟେ ବି ଝଡ଼ିବନି।
ଗୋଟେ ବି?
କିନ୍ତୁ ଏଟା 2 ମାସ କଣ୍ଟିନ୍ୟୁ ଲଗେଇ ଦିଅ, ହେଲ୍ଦି କେଶ ଗୋଟେ ପାଇବେ।
ହେଲ୍ଦି କେଶ ପାଇବେ।
ଆଉ ଗୋଟେ ଆମର ରହୁଛି ଗଣ୍ଠିଆ ତେଲ। ଏଇଟା ଆଣ୍ଠୁ, ଗଣ୍ଠି, ଅଣ୍ଟା ଦରଦ ଏଇ ସବୁ ପାଇଁ ରହୁଛି ବିଖ୍ୟାତ।
ତ ଆପଣ ଆଉ ଏଠୁ ଯଦି ଅବିକା କେହି ନ ନେଇପାରିବେ, ଆପଣ କେମିତି ମଗେଇ ପାରିବେ?
ଏଇଟା ପିପିଲି।
ପିପିଲିରୁ ମଗେଇ
ପିପିଲି ତାରା କଲ୍ୟାଣ ମଣ୍ଡପ ପାଖରେ, ସେଇଠି ଘର, ସେଇଠି ତିଆରି।
ସେଇଠି ତିଆରି।
ଏଇଟା 2-4 ଦିନ ଘଷିଦେଲେ ଏଇଟା ବନ୍ଦ ହେଇଯାଏ।
ବନ୍ଦ ହେଇଯିବ।
ଦରଦ ବିନ୍ଧା ବନ୍ଦ ହେଇଯିବ।
ପୁରା ବନ୍ଦ ହେଇଯିବ।
ଆଉ ଏଇ ହେଲା ଆମର ସବୁ ରହୁଛି, ୟାରି ଭିତରେ ଯେତେ ଅଛି ସବୁ ବନ୍ଦ ହବ ଆମର। ଆଉ ଏଇଟା ଯେତେ ଆମର ଏସବୁ ଆଡ୍ରେସଟା ରହୁଛି, ଆମେ ସବୁ ବୋତଲର ଆଡ୍ରେସ ପ୍ରିଣ୍ଟ କରୁଛୁ।
ତ ଏଠି ଫୋନ ନମ୍ବର ବି ଦେଇଛନ୍ତି, ଏଠୁ ଆପଣ ଫୋନ କରି କଣ୍ଟାକ୍ଟ ବି କରିପାରିବେ।
ହଁ, ଫୋନ କରିକି କଲେକ୍ଟ ବି କରିପାରିବେ। ମୁଁ ଏଇଠି ଅଛି, ପୁରା ମାର୍ଚ୍ଚ ମାସଟା ଅଛି।
ଅଛନ୍ତି ଆପଣ।
ଏଠି ବି ଆସିକି ନେଇପାରିବେ। 2-4 ଦିନର କଥା, 2-4 ଦିନ ମାରିଦିଅନ୍ତୁ, ବଥା ଦରଦ, ଗଣ୍ଠି ବିନ୍ଧା, ସିଡ଼ି ଚଢିବା କଷ୍ଟ ହବା, ବସିକି ଉଠିବା, ଚେକା ମାରି ପାରୁନଥିବେ, ଚେକା ମାରିବେ।
କେତେ ରେଟ୍ ଆପଣଙ୍କର? ଆଚ୍ଛା, ଇଏ କେତେ ରେଟ୍?
ଏଇଟା 300 ଟଙ୍କା, ଦିଟାକୁ 500।
ଦିଟାକୁ 500। କେତେ ml ରହୁଛି?
ଗୋଟେ କୋର୍ସ 120 ml ଗୋଟେ।
120 ml।
ଆଜ୍ଞା।
ଆଉ ତେଲର ଏଇଟା?
ଏଇଟା ମନ୍ଦାର ତେଲ ବା ମନ୍ଦାର ଫୁଲରୁ ତିଆରି।
ଇଏ କେତେ rate?
ଇଏ ସେଇ ଆମର 500 ଦିଟା।
500 ଦିଟା।
2 ମାସ ପାଇଁ ଗୋଟେ କୋର୍ସ। ଏଇ ସବୁ ପିପିଲିରେ ତିଆରି।
ତ ଏଠି ଏ ମେଳାରେ ଆପଣଙ୍କୁ ଖାଇବାର ବି କୌଣସି ଅସୁବିଧା ନାହିଁ, କାହିଁକି ବହୁତ ଗୁଡ଼ାଏ ଓଡ଼ିଆ ବ୍ୟଞ୍ଜନ, ଆପଣ ରାଜସ୍ଥାନ, ବ୍ରହ୍ମପୁର ଆଚାର ଆଉ ମଟନ ଚକୁଳି, ବହୁତ ଗୁଡ଼ାଏ ଷ୍ଟଲ୍ ଲାଗିଛି। ତେଣୁ ଖାଇବା ପିଇବାର କୌଣସି ଟେନସନ୍ ନାହିଁ। ଆପଣ ଏଠି ଖାଇକି ଏନ୍ଜୟ ବି କରିକି ବୁଲି ପାରିବେ। ତ ଇଏ ଥିଲା ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳାର ଗୋଟେ ଛୋଟିଆ ଝଲକ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ନିଶ୍ଚିନ୍ତ ସେୟାର କରିବେ, ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।
ଆରେ।